ଗଳିଗଲା ଧରୁ, ତା ଗୋଡ଼ ହାତ ଭାଙ୍ଗିଯିବ।
ତୁ ତ ମରିବୁ ଛୁଆ କାମ କରତେ।
ସାଙ୍ଗମାନେ, ଏବେ ଆସି ମୁଁ ବିଲକୁ ପହଞ୍ଚି ଯାଇଛି ଖାଇବା ନେଇକି। କାଲି ପାଟି ମୁଣ୍ଡ ହେଇଥିଲା, ଆପଣମାନେ ତ ଦେଖିଛନ୍ତି, ଜାଣିଛନ୍ତି, ଆଉ କହିନଥିଲେ। ଆଜି ସକାଳେ କହିକି ଆସିଥିଲେ, ସେଥିପାଇଁ ଆମେ ପଳେଇ ଆସିଛୁ ଖାଇବା ନେଇକି। ମୁଣ୍ଡରୁ ଏଣେ ଲୁଗା ମୋର ବାହାରି ଯାଉଛି। ତ ରୁଟି ଭଜା ସବୁ କରିକି ନେଇକି ଆସିଲେ। ଆଜି ଆଉ ସକାଳେ କିଛି ଭିଡ଼ିଓ କରିପାରିଲି ନାହିଁ, ତରତରର ଏକଲା ଏକଲା ସବୁ କିଛି କରିମି। ଆଉ ଏ ଛୁଆ ତ ଘରେ ରହିନେ, ସେ ଖାଲି ଇଆଡ଼େ ପଳା ସିଆଡ଼େ ପଳା। ଗଣେଶ ଠାକୁର ହେଇଛନ୍ତି, ସେଠିକି ପଳାଉଛନ୍ତି ନାଚ ଗୀତ କରିବା ନେଇକି। ଆଉ ସେ ରହିଲେନି, ମୁଁ ମୋ କାମରେ ବ୍ୟସ୍ତ ରହିନି। ତାପରେ ଏବେ ସାଙ୍ଗମାନେ ମୁଁ ପଳେଇ ଆସିଛି ଖାଇବା ନେଇକି। ଆଉ ହିଡ଼ ଟିକେ ଦେଖିପାରୁଥିବେ ଶୁଖିଲା ଅଛି, ହିଡ଼ ଦେଖିପାରୁଥିବେ ଟିକେ ଶୁଖିଲା ଅଛି, ତ ଯାଇ ହେଉଛି ହିଡ଼ର। ଚାଲନ୍ତୁ ଯିବା, ମୁଁ ଯାଇକି ପହଞ୍ଚେ। କିନ୍ତୁ ଖରା ପ୍ରବଳ କରୁଛି। ଗୋଟେ କଙ୍କଡ଼ା।
କେତେ ସାଙ୍ଗ ନା ମମି ଗୋଟେ କଙ୍କଡ଼ା ଧରି ପକେଇଛି।
କଙ୍କଡ଼ା ଏଇଟା କ'ଣ କହନି, ଯୋଉ କ୍ଷୀରୁଆ କଙ୍କଡ଼ା ଗୋଟେ କୁହନ୍ତିନି, ପୁରା ନରମା, ଧରୁ ଧରୁ ତା ଗୋଡ଼ ହାତ ଭାଙ୍ଗିଯିବ। ଏଇଟା ହେଲା ସେଇ କଙ୍କଡ଼ା, ତା ଗୋଡ଼ ହାତ ଭାଙ୍ଗି ଯାଉଛି ଧରୁ ଧରୁ ଦେଇ ହେଲା। ଆଉ ଗୋଟେ କ୍ଷେତ୍ରୀ କଙ୍କଡ଼ା ବି ଅଛି, ଆଉ ଏଇଟା ଗୋଟେ କ୍ଷୀରୁଆ କଙ୍କଡ଼ା କୁହନ୍ତି ହେଲା। ଆଉ ଯା ପଳା, ତତେ କାହିଁକି ଇଏ କରିବି ଖାଇ, ସେ ପାଣି ଆଡ଼କୁ ପଳା ଯା।
ଆରଟା କଣ ହେଲା?
ସିଏ ନାଚୁଛି ସେଇ ଗଣେଶ ଠାକୁର ପାଖରେ। ହଁ।
ଆଉ ଟିକେ ଦେଇହେଲାନି। ଇଏ ସେଦିନ କଣ କରୁଛି କହନି, ସାଇକେଲ ନେଇକି ପିଟିଛି କଷି ସେ ଇଲେକ୍ଟ୍ରିକ ବାଲାକୁ।
ଇଏ?
ଛାଡି ଏଇ।
ଏ ସକାଳ କାର?
ଏଇ ଇଲେକ୍ଟ୍ରିକ ବାଲା ସେଦିନ ତମ ଛକ ଲ ଲ ଲ ଲ ଲ।
ସତର?
ହଁ, ପଚାରୁନ।
କୋଉଦିନ?
ଏ ହେଲା 4-5 ଦିନ ସିଏ ଇଏ ପିଟି ହେଇ ପିଟିଛି, କିଛି ହେଇନି ୟାର। ସିଏ ଠିଆ ହେଲା ନାହିଁ, ଇଏ ଧାଗନା ପିଟି ହେଇଗଲା ପଛ ଆଡୁ।
ଗାଡ଼ି ନେଇକି ଆସିଥିଲା?
ଗାଡି ନେଇକି ଆସି ସେଠି ଥିଲା ସିଏ।
ହଁ।
କଟିଗଲା, ଇଏ ଯାଇ ତା ପଛ ଆଡେ ପିଟି ହେଇଗଲା। ଆଉ ଯଦି ଜୋରରେ
ଏତେ ବଚ୍ଚା କହୁନାହିଁ କିଛି। କାଲି ବି କୋଉଠି ପଡ଼ିଛି ପଡ଼ିଛି ଗୁଡୁ ତାର କାଦୁଅ ମାଦୁଅ। ମୁଁ ପଚାରିଲା ବେଳକୁ ମତେ ଜମା ଟୋଟାଲ ମାନୁନାହିଁ।
ଥିଲା ଆମେ
ତୁ ମୁଁ ରୋଇ ସାରିଲିଣି, ତା ଭିତରେ ତୁ ପଶୁନା।
ଏଇ ବାଟ ଦେଇକି ଏଇ।
ଆଳ କାମ କରତେ।
ଏ କଣ ବି ଗୋଟେ ଧଳା ଧଳା କଣ କି?
କୁଆ ଘୁଅ।
ହେ, କୁଆ ଘୁଅ ନା ଏତେ ଧଳା ଧଳା?
ଆଉ କଣ?
ଏ ଆଉ କଣ ବୋଧେ। ଚାଲ ପଳେଇବା ଚାଲ, ଭାରି ଜୋର ଖରା ହଉଛି, ପଳେଇ ଚାଲ। ଚାଲୁନ। ବିଲରୁ ଆସିନୁ, ଆସିକି ଟିକେ ପାଣି ପିଇକି ହୋସ୍ ନେଲୁ, ନେଇକି ଏବେ ପଖାଳ ଖାଉଛୁ। ଆଉ ଦେଖିପାରୁଥିବେ ବାବୁନୁ ବନି ସମସ୍ତେ ଖାଉଛନ୍ତି, ମୁଁ ବି ଖାଉଥିଲି, ମୋର ଖାଇବା ସରିଲାଣି, ସେମାନେ ବସିକି ଖାଉଛନ୍ତି। ତ ସାଙ୍ଗମାନେ, ଆମେ ବିଲରୁ ଆସିକି ତ ଘରେ ପହଞ୍ଚି ସାରିଲୁଣୁ। ଆଉ ମା ଛୁଆ ଆସିକି ପଖାଳ ଗଣ୍ଡେ ଖାଇ ଦେଇଛି। ଛୋଟିଆ ଭିଡ଼ିଓଟି କରିଛି, ଆପଣମାନେ ଦେଖିବେ। ଏବେ ଯାଉଛି ଛୁଆ ପିଲାଙ୍କୁ ନେଇକି ସମସ୍ତଙ୍କୁ ଶୋଇ ପକେଇବି, କାରଣ ସେମାନେ ଉଠିଲେ ଚଗଲା ବଦମାସି ହେବେ, ବାହାରକୁ ଇଆଡ଼େ ସିଆଡ଼େ ପଳେଇବେ, ସେଠି ଯାଇକି ମାନେ ନୁଙ୍ଗୁରା ମୁଙ୍ଗୁରା ପାଣିରେ ଘାଣ୍ଟି ହେବେ। ଆଉ ଏଠି ପୂଜା ହେଉଛି ନା, ସେଠି ନାଚ ମାଚିତେ ପଳେଇବେ। ସେଥିପାଇଁ ଭାବୁଛି ତାଙ୍କୁ ନେଇକି ଶୁଆଇ ପକେଇ। ଆଉ ମୁଁ ନ ଶୋଇଲେ ସେ ଶୋଇବେନି, ବଦମାସି ହେବା ଅପେକ୍ଷା ମୁଁ ତାଙ୍କୁ ବାହାରେ ଟିକେ ଶୋଇଲେ ସେ ଶୋଇ ପଡ଼ନ୍ତୁ। ମାନେ ଦେଖିପାରୁଥିବେ ସନ୍ଧ୍ୟା ହେଲାଣି, ଆଉ ସଞ୍ଜ ମାନେ 5ଟା ବା 5:30 ହେଲା ମାନେ ମଶା ବୁଇ ଆସୁଛନ୍ତି ପୁରା ଘରକୁ, ଏତେ ଜୋର ମଶା। ଆଉ ବନି ବସିଥିଲା, ସହିପାରିଲାନି, ମଶା ଧୂପ ଦେଖିପାରୁଥିବେ ଆଣିକି ଲଗେଇଲାଣି। ଆଉ ବାବୁନ ତାର ଏବେ ବୋଧେ ସେ ଗଣେଶ ଠାକୁର ବାହାରେ ନାଚି ଯାଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ତା ବାପା ଆସିଥିଲେ, ତା ଗାଲୁ ଗୋଟେ ବସେଇଲେ। ମୁଁ ଓ ଭୋଗ ଆଣିଛୁ। ବର୍ଷା ଆଇଲାଣି ନା କଣ ତୋର? ଭାରି ଜୋର ଝିପି ଝିପି ପକେଇଲାଣି।
ମାନେ ଏଇ କଣ କହନି, ସେଇ ବାଟେ ଆସୁଥିନୁ, ସେ ଦେଲେ।
ଦେଲେ?
ଡାକିକି ଦେଲେ। ଆମେ ଦି ଜାଗା ଗଣେଶ ଠାକୁର ବୁଲିଲୁ, ଗୋଟେ ଜାଗାରେ ସେଉ ବୁନ୍ଦିଆ ଦେଲେ, ଆଉ ହେଲା ଆଉ ଗୋଟେ ଜାଗାରେ ଭୋଗ ସେଉ ବୁନ୍ଦିଆ ଏମିତି ଦେଲେ।
ହୁଁ।
ଆଉ ଖିଚୁଡ଼ି ଦେଲେ।
ହଉ ଚାଲ। ଚାଲୁନୁ ଚାଲ।
ଏଇଠି କଣ କହନି, ଗଛ ଦୋକାନ ସେ ପଛକୁ।
ହଉ ଚାଲ ଚାଲ, ତୁ ଚାଲ। ବୁନ ତାର ସାଇକେଲ ଚଲାଉଥିଲା, କୋଉଠି ତାର ଭୋଗ ଦେଇଛନ୍ତି, ଭୋଗ ନେଇକି ଆସିଛି। ଦବ ଦବ ବାବୁନ, ଟିକେ ତାକୁ ଦେଇଦେନି ବନିକି।
ସବୁ ତ ଖାଇ ଦଉଛୁ।
ନା, ସବୁ ଖାଇନି, ସେ ଆଣିଛି, ତତେ ଦବ, ତୁ ବ୍ୟସ୍ତ କାଇଁ? ତାକୁ ଭୋକ ଗଲାଣି, ପଖାଳ ମୁଠେ ଖାଇଥିଲା ନା ଆସିକି, ବିଲୁରୁ ଆସିକି ପଖାଳ ମୁଠେ ଖାଇକି ଆଉ ଖାଇନି କିଛି।
ମୁଁ କଣ ଖାଇଛି?
ଆଉ ମୁଁ ରହିଥା, ଏବେ ନ ଦିଟା ପକୁଡ଼ି ବନେଇଦେମି। କାଲି କିଛି ଗଣେଶ ପୂଜାରେ କରିନି, ଆଜି କରିଦେମି, ଖାଇବୁ ହେଲା। ପକୁଡ଼ି ଦିଟା ବନେଇଦେମି, ବାବୁନ ଖାଇବ ନା? ପକୁଡ଼ି ବନେଇଦେମି ନା, ଖାଇବ? ହେ, ତାକୁ ମଶା ଖାଲି ଖାଇଯାଉ, ସେ କ'ଣ କରିବ? ଗୁଡ଼ା ତୁ କ'ଣ ପାଇଁ ହଲଉଛୁ? ଗୁଡ଼ା ସବୁ ହଲାନ୍ତିନି, ଦେ ତାକୁ ଟିକେ ଦେ। ମଶା ଧୂପ ବା ଦେଇଛୁ, ଗରମ ଗରମ ନା ବନି? ତାରି କତିରୁ ମଶା ଧୂପ ରଖିବ, ଆଉ ଯେମିତି ମଶା ତାକୁ କାମୁଡ଼ିବେନି। କି କଥା ଏଇ ଛୁଆଟା। ପିଆଜ ଦିଟା କାଟିଲା ବେଳକୁ ମୋ ଆଖି କ'ଣ ହେଇଯାଉଛି। ଆଉ ଛୁଆ କହିଛନ୍ତି ପକୁଡ଼ି ଖାଇବେ ବୋଲି। କାଲି ଗଣେଶ ପୂଜାରେ ପକୁଡ଼ି ବନେଇ ପାରିନଥିଲି, ମୁଁ ଭାବିଲି ଆଜି ଦିଟା ପିଆଜି ବନେଇ ଦିଏ, ଛୁଆ ବି ସମସ୍ତେ ଖାଇବେ। ଆଉ ସେ ବି ଯଦି ଆସିଲେ ତାଙ୍କୁ ବି ଦେବି, ସନ୍ଧ୍ୟାବେଳିଆ ଖାଇବେ ଦିଟା।
ସେଥିପାଇଁ ସାଙ୍ଗମାନେ ଦେଖିପାରୁଥିବେ, ପିଆଜ ଏତିକି କାଟିଲିଣି, ଦିଟା ପିଆଜ ବନେଇ। ଏଇ 20 ଟଙ୍କା ନେ, ଚାଲା ଦୋକାନରୁ ବେସନ ନେଇକି ପଳେଇ ଆସିବୁ ଆଉ ବାଇରେ ମୂର୍ତ୍ତି ମାତିକି ଆସିବୁ, ହେଲା? ହଁ, ଶୀଘ୍ର ଆସିବୁ। ଏ ମୁଁ ପିଆଜ ପତ୍ର କାଟି ଧରିକି ବଇଛି, ଦେଖିଲା ବେଳକୁ ବେସନ। ତ ସାଙ୍ଗମାନେ, ଏବେ ବନି ଦେଖିପାରୁଥିବେ, ବେସନ ନେଇ ପଳେଇ ଆସିଲାଣି। ବନି ପିଆଜ ଖାଇବେ ବୋଲିକି, କ'ଣ ପିଆଜ ଖାଇବେ ବୋଲି ବନି ପୁରା ବ୍ୟସ୍ତରେ ଅଛି। ସବୁ ଜିନିଷ ଏଇନେ କହିଲା ବେଳକୁ ବୁଲ ଏ ଦେଖୁଛୁ ନା ରଖିଛି। ସିଏ ଏବେ ଆସିକି ଦେଖିପାରୁଥିବେ ଶୋଇ ପଡ଼ିଲେଣି। ଆଉ ବନିକି ଦେଖିପାରୁଥିବେ, ବନି ତାର କ'ଣ କରୁଛି, କ'ଣ କରୁଛି ବନି? ହାଁ, ଭାଇ ତ ଦୋକାନ ଗଲା, ତୁ ଥରେ ଗଲୁ ବୋଲି ଆଉ ଥରକୁ ଗଲୁନୁ। ଭାଇ କହିଲା ମୁଁ ଯାଉଛି। ଖାଇବା ସୋଡ଼ା ସାଙ୍ଗମାନେ ନାହିଁ, ଖାଇବା ସୋଡ଼ା ଦେଖିଲା ବେଳକୁ ସରିଯାଇଛି। ପୁଣି ବାବୁନୁକୁ ପଠେଇଛି, ବନି ତାର ଏଇଠି ଶୋଇଛି। ଆଉ ଇଏ ତାଙ୍କର ଦେଖିପାରୁଥିବେ ଘୋଡ଼େଇ ଗାଡ଼େଇକି ଆସିକି ଆଉ ସଞ୍ଜ ବେଳୁ ପଡ଼ିଲେଣି। କ'ଣ ହେଇଛି ତାଙ୍କର କିଏ ଜାଣେ।
ଏତିକି ଏତିକି ରଖିଦବା। ଆଜି ଫେରେ ରୋଡ଼ା ଚାଲିଗଲା।
ରୋଡ଼ା।
ମମି, ପକୁଡ଼ିଟା ଭଲ ହବ ନା?
ପକେଇଛି ତ, ଲୁଣ ପକେଇଛି, କ'ଣ କେଜାଣି ମୋ ମନ ନାହିଁ। ହଁ, ମୁଁ ସାଙ୍ଗମାନେ ଦେଖିପାରୁଥିବେ, ମୋର ପକୁଡ଼ି ହେଇଗଲାଣି, ଆହୁରି ଏତିକି ଅଛି। ଆଉ ମୋର ଦିଟା ଜୁଗୁନିକି ଦେଖିପାରୁଥିବେ ସାଙ୍ଗମାନେ କେମିତି ଠିଆ ହେଇଛି। ମାନେ ବାବୁନ ତାର ଠିଆ ହେଇଛି, ବନି ତାର ଚଗଲା ହେଲା, ଗାଲୁ ଗୋଟେ ଖାଇଲା, ଚୁପକିଣି ପଳେଇଲା ତା ବାଟରେ। ସାଙ୍ଗେ ସାଙ୍ଗେ ଏଠି ତେଲ ପକେଇଦେବ, ଗରମ ତେଲ ମୋ ଉପରେ ପଡ଼ିବ ମାନେ ଛାଲ ଉତୁରିଯିବ। ସାଙ୍ଗେ ସାଙ୍ଗେ ଖଡ଼ିକାର ହାତ ମାରିଦେଉଛି, ଖଡ଼ିକାର ହାତ ମାରତେ ମାରତେ ପିଟିଦେବ କଡ଼ିସିକି, ତେଲ ଆସିକି ଢୋକିଣି ମୋ ଉପରେ ପଡ଼ିବ।
ମତେ
କାହିଁକି? ସିଏ ତୋର କ'ଣ କଲା?
ସେ ମୁଁ କିଛି କରିନି, ସେ ତୋରା କଟା ମୋ
ହଁ, ତାକୁ ଦବାର। ପକୁଡ଼ି ଦେଖିପାରୁଥିବେ ରେଡି ହେଇଯାଇଛି, ଅଳ୍ପ ପିଆଜ ପକୁଡ଼ି। ତା ଦେହରେ ବନି ନେଇକି ଦିଟା ତିନିଟା ଖାଇସାରିଛି, ବାବୁନ ବି ଗୋଟେ ଖାଇସାରିଛି, ଆଉ ହଉଛି ଏତିକି। ତ ଚାଲନ୍ତୁ ଏବେ ଏତିକି ସମସ୍ତେ ମିଶିକି ଖାଇବା, ଜଣେ କାହିଁକି ଖାଇବ? ଚାଲ, ମୁଁ ଆସିନି, ଆହୁରି ରନ୍ଧା ରନ୍ଧି ହବ।
ଆସିଗଲା, ପକୁଡ଼ି।
ଆସିଗଲା, ଆସିଗଲା ପକୁଡ଼ି। କିଏ ଖାଇବ? ଉଠି ପଡ ସବୁ, ଉଠି ପଡ, ଉଠି ପଡ। ଉନି, ମୁଁ ଏଗୁଡାକ ଆଗେ ସବୁ ସାଇଜ କରିକି ରଖିଦିଏ। ପକୁଡ଼ି ରେଡି ହେଇଗଲା। ବନି ପୁରା ଖୁସିରେ ଦେଖିପାରୁଥିବୁ କେମିତି ହଉଛି ଖାଇବ ବୋଲିକି, ନା ବାବୁନୁ?
ଦେଖିଆ କେତେ ବନେଇଛୁ।
ଶୁଭୁଛି ନା? ଶୁଭୁଛି ନା? ଉଠୁନ, ଦିଟା ପକୁଡ଼ି ଖାଇବ। କଣ ହେ?
ତୋର ଖାଇଦିଅ।
ନା, ଉଠ, ସମସ୍ତେ ଦି ଦିଟା ଖାଇବ। ତମେ ଘରେ ନଥାନ୍ତ ନାଇଁ, ଅଛ ଯେତେବେଳେ ଦିଟା ଖାଉନ।
ନା, ମୁଁ ଖାଇବିନି।
ଖାଇଦିଅ, ସଞ୍ଜବେଳେ ଦିଟା ଖାଇନେ ଭଲ। ଖାଇଦିଅ, ଖାଇଦିଅ।
ତୋର ବନେଇଛୁ, ଖା।
ଖାଅ, ଆସ ଆସ ଆସ, ବସ ନା। ଛୁଆ ସବୁ ଖାଇଦେବେ, ପୁଣି ତମେ ଯେତେବେଳେ ଖୋଜିବ ଆଉ ପାଇବନି। ବସ, ଆସୁନ। ଏଇ ଭାଗ କରିଦେବି ସମସ୍ତଙ୍କର।
ବଡଟା।
ହଁ, ବଡ ଖାଇବୁ କି ସାନ ଖାଇବୁ ଭାଗ କରିଦେବି, ଆସ।
ସମସ୍ତଙ୍କର ଚାରି ଚାରି।
ଆଉ କାହିଁ ପୁଣି ହେଟି ବସିଲ? ଆସୁନ ଖାଇବ, ଆମେ ଦିଟା ଖାଇବୁ ନା ପୁଣି। ଗୁଡ କଣ ଏମିତି ଛୁଟଉଛ? କଣ କଣ ହେଇଛି?
ମୋ ଗୁଡର ଗେଣ୍ଡା ପଇଛି, ଗୁଡ କାହିଁ ଛୁଟଉଛୁ?
ଗେଣ୍ଡା ପଶିଛି କାହିଁ ତ ଦେଖଉନଥିଲା ବନେଇନି।
କଣ କେମିତିଆ ବନେଇଛୁ ଆଜି?
ଦେଖୁନ।
ଲୁଣ ପକେଇଛୁ ନା?
ପକେଇଛି, ଖାଇକି ଦେଖ। ବଙ୍ଗା, ଏଇଟା ଗରମ ଲୋ ପ୍ରବଳ। ତୁ ଖାଇଛୁ ନା? କହ, ସବୁ ଠିକ ଅଛି କି ନାଇଁ? ବସୁନ ଚେକା ମାରିକି।
ସବୁ ତ ଠିକ ଅଛି, ଏଇନା ଏଇ ଯୋଉ କଞ୍ଚା ଭଲ ଭଲ।
କଞ୍ଚା କାହିଁ ହବ?
ଏଇନା ସବୁ ଠିକ ଅଛି।
ମୁଁ ଏବେ କଢେଇରୁ ଓହ୍ଲେଇକି ଆଣିଲି।
ହେ! ଅଧିକା କଥା କହନା।
ଆରେ ମୁଁ
ଏଇନା ଏଇଆକୁ ତୁ ବନଉଛୁ ନା?
କଢେଇରୁ ବା ଏବେ ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆଣିଲି, ଗରମ ଗରମ। ମୁଁ ବା ପାଟିରେ ପୁରେଇଥିଲି, କାଢି ପକେଇନି, ଜାଣିପାରୁନ ଏତେ ଗରମ ପୁରା ଅଛି। ହେଲା, ବସୁନ, ଚେକା ଟିକେ ବସ, ଧୀର ସ୍ଥିର ଖାଅ।
କଣ ଧୀର ସ୍ଥିର କଣ? ମୁଁ ଘୁଷୁରୀ ଭଳିଆ ଖାଉଛି ନା କଣ? ତ ଦେଖାଉନ ନା? ମୁଁ ତ ଏମିତି ବଇଛି ତ ଗୋଡ ତ ଛିଣ୍ଡେଇଲା ବେଳକୁ ତ କାଦୁଅ ପୁଣି।
ଏବେ ମୁଁ ସାଙ୍ଗେ ସାଙ୍ଗେ ଆଣିଲି, ସେ ଗରମ ଅଛି ବୋଲି ଏମିତି। ତମେ ବସୁନ, ଭଲସେ ବସ, ବସିକି ଆରାମରେ ସମସ୍ତେ, ମୁଁ ଲୁଣ ଫୁଣ ଆଣୁଛି, ବସିକି ଆରାମରେ ଖାଇବା। ଏମିତି କାହିଁ ହଉଛ? ତମକୁ କଣ ଭଲ ଲାଗୁନି? ଖାଇନେ ଭଲ ଲାଗିବ।
ହଁ, ଖାଇଲେ ମୁଁ ଆଉ ଖାଇନି। ଛି।
ଫୋପାଡ଼ି ଦଉଛ।
ବାଳ ଭଳିଆ ବନଉଛୁ ତ, ଏଇଥର ଭାରି ଡାକି ପକଉଛି, ଆଣି ଖାଇବୁ, ଆଣି ଖାଇବୁ, ଆଣି। କୁକୁର ଖାଇବନି ତା ପୁଣି। ଛି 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 ଛି। କୁକୁର ତ ଖାଇବନି ଆଉ।
ଆଉ ନ ଖାଇବ ତ ନାଇଁ, ଫୋପାଡ଼ି ଦେଲ କାହିଁ? କଷ୍ଟ କରି ତ ବନେଇଛି ନା ମୁଁ। ତମେ ନ ଖାଇବ, ମୋ ଛୁଆ ଖାଇଦେବେ।
ତୁ ଖାଉନୁ, ତୁ ଗିଳୁନୁ, କିଏ ମନା କରୁଛୁ?
ନ ଖାଅ, କଣ ହେଇଗଲା ସେଇଠି?
ବଢିଆ ଲାଗୁଛି, ବଢିଆ।
ଗୋଟେ ହଁ, ଛୁଆଙ୍କୁ ଭଲ ଲାଗୁଛି, କେବଳ ତମକୁ ହିଁ ଭଲ ଲାଗୁନି ତ।
ତୁ କଞ୍ଚା ଭଲ ଭଲ।
ତମର କଣ କନି, ତମେ ବାହାର ଜିନିଷ।
ଖାଇବାର ଅଭ୍ୟାସ ହେଇଗଲା ନା, ସେଇଥିପାଇଁ ଏ ଜିନିଷ ଗୁଡା ତମକୁ ଭଲ ଲାଗୁନି। କଞ୍ଚା ବଲ ବଲ କୋଉଠି କଞ୍ଚା ଅଛି? କୋଉଟା ଦେଖାଉନି ମତେ କଞ୍ଚା। କହିନେ ତ କହିବ କହୁଛି। କୋଉଠି କଞ୍ଚା? ମୁଁ ଗରମ ଗରମ ନେଇକି ଆସିଛି, ଏଇଟା ତମକୁ କଞ୍ଚା ଭଳିଆ ଦେଖାଉଛି?
ଏଇଟା କଣ? ଏଇଟା କଣ? ପକୁଡି କେଇ ଥର ପକେଇଥିଲୁ କଡେଇର?
ଥରେ, ତିନି ଥର ପକେଇଛି।
ମାନେ ଯିଏ ଥରେ ପକେଇଲୁ, ଉଠେଇ ଆଣିଲୁ, ତାହେଲେ ରଖିଦେଲୁ?
ହଁ।
ମାରିଦେମି ଏକା ବିଧାକା, ଜାଣିଛୁ ନା? ତ 14 ପୁରୁଷ କିଏ ଖାଇଥିଲେ ନା ଲୋ? ପଚାରୁନୁ, ଜାଣିନୁ, ପଚାରିବୁ କି ଦେଖିବୁ କି ଶିଖିବୁ? ଭାରି ମନେ ମନେ ଫୌରୁସି ଦେଖଉଛି। ଇଏ ଚାପୁଡ଼ ଦେମି, ବାପର ନାଁ ବୋଲେ ଦେମି।
ତମକୁ ଯାଚିବାଟା ମୋର ଭୁଲ ହେଇଗଲା। ମୁଁ ତମକୁ ନ ଦେଇଥାଇ, ତମେ ଏଠି ଶୋଇଥିଲ ବୋଲି ମୁଁ ତମକୁ ଡାକିନି। ତମେ ଡାକିନି ବୋଲି ନ ଖାଇକି ତମେ ଆହୁରି ଏତେ କଥା କନାମଟା ମାନେ ଖେଞ୍ଚି ଦେଲ, ମୋ ଦାନ୍ତଟା ଗଳିଗଲା।
ସେଟା ଦେଖିବ ନା, ମୁହଁ ଗୋଟେ ନାଚି ଦେମି ମୁହଁ ଗୋଟେ। ଭାରି ଶଳା ଥରେ ଥରେ ପକେଇ ଦେଇ ଉଠେଇ ଆଣିଛି କଞ୍ଚା ବଲ ବଲ, ସେଇଆକୁ ଖାଇକି ମର। ଫେର ଖାରୁଆ ନାଗୁଛି ଏତିକି ସୁଡା ପକେଇ ତା ଦିହରେ।
ତମେ ଛୁଆ କେମିତି ଖାଉଛନ୍ତି ତମକୁ?
ଛୁଆ କଣ ଜାଣିଛନ୍ତି? ଛୁଆ କଣ ଜାଣିଛନ୍ତି ଲୋ? କଣ ଜାଣିଛନ୍ତି ଛୁଆ? ତୁ ଖାଇ ମରୁନୁ, ତୁ ତ ମରିବୁ, ଛୁଆଙ୍କୁ କାଇଁ ମାରିବୁ? ଏ ତାର ଭାରି ଫରୁସି ଦେଖେ ନା, ମୁଁ ପକୁଡି ବନେଇଛି ପୁଅ, ଭାରି ପକୁଡି ବନେଇଲା ବାଲି ରାକ୍ଷସ ଘୁଷୁରୀ, ତୁ ହିଁ ଖାଇ ମରିବୁ।
ତମେ ନ ଖାଅ, ଯାଅ ଯାଅ, ଶୋଇପଡିବ, ଯାଅ ଯାଅ।
ହଁ, ତତେ କିଏ ମାଗୁଛି କହନି?
ଏବେ
ହେ ଦେମି, ଥୁଇ ଦେମି ମୁହଁ ଗୋଟେ ଏଇଖିଣା।
ଦାନ୍ତଟାକୁ ଖେଞ୍ଚି ଦେଲ ବା, ଥୁଇଦେଲ ତ। କେତେବେଳେ ଆଉ ଥୁନ, ପୁଣି ଆଉ ଏବେ ଥୁଇଦବ? ଏଁ, କେତେବେଳେ ଆଉ ଥୁନ?
ଆରାମି ଲୋକ ଶଳା ବଜା ତ ମାଇକିନା ନେଇ। ଥରେ ଥରେ ପକେଇକି ନେଲା ତ ଶୁଣିଥା, ତୋର କଞ୍ଚା ଆଉ ଉଠେଇବୁ, ରଖିବୁ, ଥଣ୍ଡା ହବ, ଫେର ପକେଇବୁ ତାକୁ, ହେନ ହବ ଭାଇ ପିଆଜି ପକୁଡି। କଣ ଜାଣିଛୁ ଲୋ ତୁ ଏବେ ବଦର କଞ୍ଚା ଭଲ ଲୋକକୁ ଜଗିଏ ନା ବାଳ ଭଳିଆ ତ ଯୋଉ ବନଉଛୁ, କୁକୁର ଖାଇବନି। ନିଜେ ଦେଖିଲୁ, ନିଜେ ଦେଖିଲୁ କଞ୍ଚା ଅଛି କି ନାହିଁ? ତୁ ଶିଖଉଛୁ? ଆ ଦେଖିନି ତ ହାତରେ କେମିତି ମେଚା ଯାଇ ନାଗୁଛି। ପିଆଜି ନାଗିବ ହାତର? ହଁ, କହିଲା ମୁଁ କରୁଛି ଏମିତି। ହଁ।
ତମେ ନ ନ ଖାଇଲ ନାହିଁ, ପାଟି କରନି, ମୁଁ କହିଦଉଛି।
ହଁ, ପାଟି କରନା।
ଆମେ ଆମର ମା ଛୁଆ ଆମେ ବନେଇଛୁ, ଆମେ ଖାଇମୁ। ଯାଅ, ଆମର ବନେଇଛୁ, ଆମେ ଖାଇମୁ।
ଖାଉନ।
ହଁ।
ଖାଅ।
ଆମର ବନେଇଛୁ, ଆମେ ଖାଇମୁ। ଯାଅ ଯାଅ, ପଳା ପଳା। ତମକୁ ଡାକିବାଟା ମୋର ଭୁଲ ହେଇଗଲା, ଡାକିବାଟା ମୋର ଭୁଲ ହେଇଗଲା। ଖାଇଲେନି, ଆମେ ମା ଛୁଆ ଦେଖିପାରୁଥିବେ ଖାଉଛୁ। ଏଇଟାକୁ ବନି ଅଲଗା ଦେଇଦେଇଛି, ଆଉ ବାବୁନ ତାର ବସିକି ଖାଉଛି। ଆଉ ମୋର ଦେଖିପାରୁଥିବେ ମୋ ଭାଗ ଏଇଟା, ବାବୁନ ଭାଗ ସେଇଟା। ଲେଗ୍ ପିସ୍ ଦେଖିବା ପାଇଁ ବନି ତ ଲେଗ୍ ପିସ୍ କେମିତି ହେଲା? ଆଉ ସିଏ ନ ଖାଇଲେ ବୋଲି ଆମେ ଆଉ ଖାଇମୁନୁ ନା। ରାତିରେ ଆମର ଖାଇବା ପାଇଁ ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ଭାଜି ଦେଇଛି ଆଉ ଟମାଟୋ ଭାଜି ଦେଇଛି। ଆଉ ସାଙ୍ଗମାନେ, ପ୍ରେସର କୁକରଟା ଯେଉଁ ଖରାପ ହେଇଥିଲା ଆପଣମାନଙ୍କୁ ଦେଖେଇଥିଲି, ତ ପ୍ରେସର କୁକରଟାକୁ ବନେଇ ଦେଇଛି। ତ ଆଜି ବନେଇଛି ପ୍ରେସର କୁକରଟାକୁ। ବନେଇଲା ବେଳେ ଆଉ ଭିଡ଼ିଓ କରିନାହିଁ, ମନେ ନାହିଁ। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଏ ଦେଖାହେଉଛି କ'ଣ କେଜାଣି, ଆଜି ଗୋଟେ ଠିପି ପୋଡ଼ିକି ଆ ଦେହରେ ଲଗେଇଛି। ଦେଖିପାରୁଥିବେ, ଏଠି ଗୋଟେ ଠିପି ପୋଡ଼ିକି ତା ଯେଉଁ ଗାତ ଭିତରେ ଦାବିକି ଲଗେଇଛି। ଆଉ ଆଳୁ ସିଝେଇନି, ହେଲା ବି ଯାହା ହଉ ଚଳିଗନା ଗଲା। ଦେଖିବା ତ କୋଉଠି ବନା ହଉଛି, ଟିକେ ନେଇକି କିଏ ନେଇକି ବନେଇବ? ମୁଁ ସ୍ତ୍ରୀ ଲୋକଟା କୁଆଡ଼କୁ କେତେ ହେମି? ଦେଖୁଛନ୍ତି ତ ଆପଣମାନେ ଆମ ପରିସ୍ଥିତି। କିଏ ବିଶ୍ୱାସ କରୁଛି ତ କିଏ କରୁନି। କ'ଣ ବି କାହାକୁ କ'ଣ ବି କହିମି? ଯିଏ ଚଳୁଥିବ ସାଙ୍ଗମାନେ ସିଏ ଜାଣିବ, ଯିଏ ନ ଚଳୁଥିବ ସେ କିଏ ଜାଣିପାରିବନି। ଖାଲି କହିବା ଲୋକ କହିବ। ଦିନ ସାରା ସାଙ୍ଗମାନେ ଯାଇ ଟିକେ ଅଛି, ରାତି ହେନେ ଅଧିକ ହେଇଗଲା ବେଳକୁ ମାନେ ସେଇଠୁ ତାଙ୍କ ରୁଲଟା ବାହାରୁଛି। କେତେବେଳେ କାହାର ଖୋପାଡ଼ା ନୋପଡ଼ା ଜିନିଷ ପତର, ଛୁଆଙ୍କୁ ମାରଧର, ମତେ ମାରଧର, ମାନେ ରାତି ହେନେ ଅଧିକ, ସକାଳୁ ଅଳ୍ପ, ରାତିରେ ଅଧିକ। ଏଇଭଳିଆ ସାଙ୍ଗମାନେ ପରିସ୍ଥିତି। କ'ଣ କରିମୁ ଏବେ? ଖାଇବେ କ'ଣ କିଏ ଜାଣେ। ଆଳୁ ସିଝେଇ ଦେଇଛି ତ, ଟମାଟୋ ଫମାଟୋ ଭାଜିଛି, ପକୁଡ଼ି ତ ଖାଇଲେନି।